4 କୋଟି ଟଙ୍କାର ଦୁର୍ନୀତି ଅଭିଯୋଗରେ ଜିଏସଟି ଅଧିକାରୀଙ୍କ ସମେତ 3 ଗିରଫ। ଜୟପୁରର ସିଟି ଜିଏସଟି ଅତିରିକ୍ତ ବାଣିଜ୍ୟ କର ଅଧିକାରୀ ଅବିନାଶ ପ୍ରଧାନଙ୍କୁ ଗିରଫ କରିଛି ଭିଜିଲାନ୍ସ ଟିମ୍। ତାଙ୍କ ସହିତ ଦୁଇ ବ୍ୟବସାୟୀ ସାତ୍ୱକୀ ପଟ୍ଟନାୟକ ଏବଂ ଦୀପ୍ତିକାନ୍ତ ଚୌଧୁରୀଙ୍କୁ ମଧ୍ୟ ଗିରଫ କରିଛି ଭିଜିଲାନ୍ସ। ଭାଟ୍ ବାବଦରେ 4 କୋଟିରୁ ଅଧିକ ଦୁର୍ନୀତି ମାମଲାରେ ଗିରଫ ହୋଇଛନ୍ତି 3 ଜଣ। ତେବେ ଯେଭଳି ଭାବରେ ବର୍ତ୍ତମାନ ଏ ବଡ଼ ଖବର ସାମ୍ନାକୁ ଆସୁଛି, 4 କୋଟି ଟଙ୍କାର ଦୁର୍ନୀତି ଅଭିଯୋଗରେ ଜିଏସଟି ଅଧିକାରୀଙ୍କ ସମେତ 3 ଗିରଫ। ଜୟପୁରର ସିଟି ଜିଏସଟି ଅତିରିକ୍ତ ବାଣିଜ୍ୟ କର ଅଧିକାରୀ ଅବିନାଶ ପ୍ରଧାନଙ୍କୁ ଗିରଫ କରିଛି ଭିଜିଲାନ୍ସ। ତାଙ୍କ ସହିତ ଦୁଇ ବ୍ୟବସାୟୀ ସାତ୍ୱକୀ ପଟ୍ଟନାୟକ ଏବଂ ଦୀପ୍ତିକାନ୍ତ ଚୌଧୁରୀଙ୍କୁ ମଧ୍ୟ ଗିରଫ କରିଛି ଭିଜିଲାନ୍ସ ଟିମ୍। ଭାଟ୍ ବାବଦରେ 4 କୋଟିରୁ ଅଧିକ ଦୁର୍ନୀତି ମାମଲାରେ ଏମାନେ ଗିରଫ ହୋଇଛନ୍ତି। ଅଧିକ ସୂଚନା ପାଇଁ ଚନ୍ଦନ ପାଇକରାୟ ଆମ ସହଯୋଗୀ ଉପସ୍ଥିତ ରହୁଛନ୍ତି। ଚନ୍ଦନ, ଭିଜିଲାନ୍ସ ଟିମ୍କୁ ଧନ୍ୟବାଦ ଦେବାକୁ ହେବ, କାରଣ ଏତେ ବଡ଼ ଘୋଟାଲାକୁ ସାମ୍ନାକୁ ଆଣିଛନ୍ତି ଭିଜିଲାନ୍ସ ଟିମ୍।
କିନ୍ତୁ 2011 ମସିହାରେ ଏଇ ଘୋଟାଲାଟି ହେଇଛି ଏବଂ 2011 ମସିହାରୁ ଏମାନେ ଯଦି ଆମେ ଦେଖିବା ଯୋଉ 2013 ଭିତରେ, ଅର୍ଥାତ 2 ବର୍ଷ ଭିତରେ ଏଇ 4,03,09,723 ଟଙ୍କାର ଘୋଟାଲା କରିଛନ୍ତି। ଏବଂ ଯଦି ଆମେ ଦେଖିବା ଯେ ଯିଏ ଏହାର ଅଥରିଟି ଭାବେ କାର୍ଯ୍ୟ କରୁଥିଲେ, ଭୁବନେଶ୍ୱରରେ ଏସିଟିଓ ଭାବେ କାମ କରୁଥିଲେ, ବର୍ତ୍ତମାନ ଜୟପୁରର ଏସିଟିଓ ଭାବେ କାର୍ଯ୍ୟ କରୁଛନ୍ତି ଏବଂ ସିଟି ଜିଏସଟି ବିଭାଗରେ ଯୋଉ କାମ କରୁଥିଲେ, ଯଦି ଦେଖିବା ଅବିନାଶ ପ୍ରଧାନ ଯିଏ ରହିଛନ୍ତି, ଅବିନାଶ ପ୍ରଧାନ ସେତେବେଳେ ସିଗ୍ନେଚର ଅଥରିଟି ଥିଲେ ଏବଂ ଯୋଉ ବ୍ୟବସାୟୀ ମାନେ ଭାଟ ଡିପୋଜିଟ କରୁଥିଲେ, ଭ୍ୟାଟର ଯୋଉ ରିଫଣ୍ଡ ଟଙ୍କା ଯିବା କଥା, ଯଦି ଆମେ ଦେଖିବା ଦୁଇଟି ଯୋଉ ରହିଛି ପ୍ରାଇଭେଟ ଲୋକଙ୍କୁ ନେଇକି ଯିଏ ରହିଛନ୍ତି MSG Verona T&D Limited, ଯାହାକି ପୂର୍ବରୁ ରହିଥିଲା G T&D India Limited, ଇଏ କମ୍ପାନୀ ଫେଭରରେ ଯୋଉ ରହିଛି ଫର୍ଜ ସିଲ୍ ଏବଂ ଯୋଉ ରହିଛି ସିଗ୍ନେଚରକୁ ଫର୍ଜି କରିବା ସହିତ ଏମିତି ବ୍ୟବହାର କରିକି 2000 ଯଦି ଦେଖିବା 2011ରୁ 2013 ଭିତରେ 4,03,09,723 ଟଙ୍କାର ଭ୍ୟାଟ ରିଫଣ୍ଡ ମନିକୁ ଏମାନେ ହରମଚାଲ କରିଥିଲେ। ଅର୍ଥାତ ତାଙ୍କ ଆକାଉଣ୍ଟ ଜରିଆରେ ଭ୍ୟାଟ ଟଙ୍କାକୁ ଏଇଭଳି ଭାବେ ସରକାରୀ।
ଚନ୍ଦନ, ସରକାରଙ୍କ ଟଙ୍କା ଅର୍ଥାତ୍ ସରକାରଙ୍କ ତହବିଲକୁ ଯାଇଥାନ୍ତା ଏ ଟଙ୍କା, କେମିତି ଠକୁଥିଲେ ଏତେ ଦିନ ଧରି ଏମାନେ?
ଦେଖନ୍ତୁ, ଆମେ ଯଦି ଦେଖିବା ଯେ ଯେତେବେଳେ ସିଟି ଜିଏସଟିର ଅଧିକାରୀ ଭାବେ କାମ କରୁଥିଲେ ଅବିନାଶ ପ୍ରଧାନ, ଅବିନାଶ ପ୍ରଧାନ ସେଇ କିଭଳି ଭାବେ ଏଇ ଟଙ୍କାକୁ, ସରକାରୀ ଟଙ୍କାକୁ ହଡପ କରିବେ ସେ ନେଇକି ଗୋଟେ ଯୋଜନା ପ୍ରସ୍ତୁତ କରିଥିଲେ। ଯୋଉ ଯୋଜନାର ଫଳସ୍ୱରୂପ ଆମେ ଯଦି ଦେଖିବା ଯେ ଆଉ ଯୋଉ ଦୁଇ ଜଣ ଅଭିଯୁକ୍ତ ଅଛନ୍ତି ଦୀପ୍ତିକାନ୍ତ ଚୌଧୁରୀ ଏବଂ ସାତ୍ୟକୀ ପଟ୍ଟନାୟକ, ଇଏ ଦୁଇ ଜଣ ଦୁଇଟି କମ୍ପାନୀ ନାଁରେ ଫର୍ଜ ଡକୁମେଣ୍ଟ ପ୍ରସ୍ତୁତ କରିବା ସହିତ ଭ୍ୟାଟ ରିଫଣ୍ଡ ପଇସା ତାଙ୍କ କମ୍ପାନୀକୁ କିଭଳି ଭାବେ ଗଭର୍ଣ୍ଣମେଣ୍ଟରୁ ଯିବ ସେ ନେଇକି କାଗଜପତ୍ର ପ୍ରସ୍ତୁତ କରିଥିଲେ। ଏବଂ ଯଦି ଆମେ ଦେଖିବା ଯେ ପ୍ରଥମେ 23 ଲକ୍ଷ ଟଙ୍କା
ନିହାତି ସରକାରୀ ଅର୍ଥକୁ ଯେଉଁ ଅଧିକାରୀ ଆଦାୟ କରିବା କଥା ସେ ଅଧିକାରୀ ଲୁଟିଛନ୍ତି ବର୍ତ୍ତମାନ, କିନ୍ତୁ ଭିଜିଲାନ୍ସ ଟିମ୍କୁ ଇଏ ଗୋଟେ ବଡ଼ ସଫଳତା ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଚନ୍ଦନ ଆପଣଙ୍କର ତମାମ ସୂଚନା ପାଇଁ।